ସେ ଆଉ ଗୋଟେ ଝିଅକୁ ପ୍ରେଗନେଣ୍ଟ କରି, ତା ସହିତ ରିଲେସନ୍ ରଖି, ସବୁକିଛି କରି ତାକୁ ଜବରଦସ୍ତି କରୁଛନ୍ତି ଯେ ତୁ ମେଡ଼ିସିନ ଖାଇକି ଇଏ କର।
ଘରେ ମୁଁ ଆଉ ବାହାରେ ଓମ୍ଫେଡ୍ ପ୍ରଗତି ମିଲ୍କ ମୁଁ। ବାହା ହୋଇ ଘରେ ରଖିଲେ ମୋତେ, ଆଉ ବାହାରେ ନୀତି ନୂଆ ନୂଆ ଝିଅମାନଙ୍କ ସହ ରଖିଲେ ଶାରୀରିକ ସମ୍ପର୍କ। ଆଉ ଏହାକୁ ଯେତେବେଳେ ମୁଁ ବିରୋଧ କଲି, ମୋତେ ମାରଧର କଲେ, ମୋତେ ଘରୁ ବିଦା କରିଦେଲେ। ଆଉ କଥା ଏତେ ଆଗକୁ ଗଲା ଯେ ଛାଡ଼ପତ୍ର ଯାଏ। ଆଉ ଯେତେବେଳେ ଛାଡ଼ପତ୍ର ହେବାକୁ ବସିଲା, ସେତେବେଳେ ଆମ ଘରକୁ ଆସିଲେ, ମୋ ହାତ ଧରିଲେ, ମୋତେ ନେହୁରା ହେଲେ, ଆଉ ତାପରେ ମୋତେ ତାଙ୍କ ଘରକୁ ନେଇଗଲେ। ଛାଡ଼ପତ୍ର ବନ୍ଦ ହୋଇଗଲା। ଆଉ ଯେଉଁଦିନ ମୁଁ ତାଙ୍କ ଘରେ ପାଦ ରଖିଲି, ଆଉ ତା ପରଦିନ ଜାଣିବାକୁ ପାଇଲି ଯେ ଆଉ ଗୋଟିଏ ଝିଅ ତାଙ୍କ ଛୁଆର ମା ହେବା ପାଇଁ ଯାଉଛି। ତୁମେ କୁହ, ମୁଁ କେମିତି ସେ ଘରେ ରହିବି? ପୁଣି ଚାଲି ଆସିଲି। ଆଉ ଏବେ ପୁଣି ସେ ମୋତେ ମାରଧର ଆଉ ଧମକାଉଛି, ଯାହାକୁ ନେଇ ମୁଁ ଥାନାର ଦ୍ୱାରସ୍ଥ ହୋଇଛି। ହଁ ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ ଏ ମହିଳା ଜଣକ କ'ଣ କହୁଛନ୍ତି।
ଜଣାପଡ଼ିଲା ଯେ ସେ ଆଉ ଗୋଟେ ଝିଅକୁ ପ୍ରେଗନେଣ୍ଟ କରି, ତା ସହିତ ରିଲେସନ୍ ରଖି, ସବୁକିଛି କରି ତାକୁ ଜବରଦସ୍ତି କରୁଛନ୍ତି ଯେ ତୁ ମେଡ଼ିସିନ ଖାଇକି ଇଏ କର। ମୁଁ ମାନେ ଯେବେ ମ୍ୟୁଚୁଆଲ୍ ହେଲା ତା ପରଦିନ ଜାଣିଲି। ତ ମୁଁ ବହୁତ ଜୋରସେ କାନ୍ଦିଲି। ମୁଁ ଏସବୁ ଜିନିଷ କରିବା, ପୁଣି ଏଇସବୁ, ମାନେ ଏଇଟା ତ ପୂର୍ବରୁ ବି ହେଉଥିଲା, 100 ଝିଅଙ୍କ ସହିତ ତୁମେ ରିଲେସନ୍ ରଖିଥିଲ, ପୁଣି ଏବେ ବି ତୁମେ ସେଇଆ କଲ। ତାପରେ କହିଲା କ'ଣ, ସେ ମାରପିଟ ଷ୍ଟାର୍ଟ କଲେ। କହିଲେ ତୋର ତୁ କେତେ ପଇସା ଦେବୁ? ମୁଁ କହିଲି ତାକୁ ପାଇଲେ ମୋତେ ଆହୁରି ପଇସା ମିଳିବ। ତାଙ୍କ ମା ବି କହିଲେ ହଁ, ମୋ ପୁଅ ସିଙ୍ଗିଲ୍ ଅଛି। ତାଙ୍କ ଘର ଯେ ଉପରେ ସମସ୍ତେ ସବୁ ରହୁଛନ୍ତି, ସେମାନେ କହୁଛନ୍ତି ଆମେ ଜାଣିନଥିଲୁ କି ଆପଣ ପୁଅ ମ୍ୟାରେଡ଼୍ ବୋଲି। ତ କାହାକୁ ଜଣା ନଥିଲା କି ମୁଁ ତାଙ୍କୁ ବାହା ହେଇଛି ବୋଲିକିନା, ସେମାନେ ଜଣେଇବାକୁ ଚାହୁଁନଥିଲେ। ତାଙ୍କ ମା ସେ ଯେଉଁ ଝିଅ ଶ୍ରାଷ୍ଠା ନିବେଦିତା ସ୍ୱାଇଁ, ତାଙ୍କ ସହିତ ବାହାଘର ଫିକ୍ସ କରିବା ପାଇଁ କଥାବାର୍ତ୍ତା ହେଉଥିଲେ। ଆଜ୍ଞା, ମୁଁ ଥାନାରେ ଏଫଆଇଆର୍ ଦେଇଛି। ମୋ ପାଖରେ ଆକ୍ଚୁଆଲି ପ୍ରୁଫ୍ ବି ଅଛି ତାଙ୍କ ଦୁଇ ଜଣଙ୍କର କଥାବାର୍ତ୍ତାର। ସେ ଝିଅ ମୋତେ କହିଲେ କି ମୁଁ ଜାଣିନଥିଲି ତୁମ ସହିତ ବାହାଘର ହେଇଛି, ଯେଉଁଥିପାଇଁ କି ମୋତେ ମ୍ୟାରେଜ୍ ଠିକ୍ ଆମର ଚାଲିଥିଲା, ଆଉ ମଝିରେ ହଠାତ୍ କିନା ଆସି କହିଲେ କି ମୁଁ ମ୍ୟାରେଡ଼୍, ଯେଉଁଟା ମୋ ପାଇଁ ବି ଗୋଟେ ସକ୍ ଥିଲା। ମୁଁ ସେ ଟାଇମ୍ରେ ପ୍ରେଗନେଣ୍ଟ ଥିଲି। ମୁଁ 4 ବର୍ଷ, ଆକ୍ଚୁଆଲି ବାହାଘର 4 ବର୍ଷ ହେଇଗଲାଣି ଟୋଟାଲ୍, କିନ୍ତୁ ମୁଁ ପାଖାପାଖି 2ରୁ 3 ବର୍ଷ ଆମର ଏମିତି ଡିଷ୍ଟର୍ବାନ୍ସ ଚାଲିଥିଲା। ବାକି ଯେତିକି ଦିନ ଥିଲି ସିଏ ତ ସେମିତି ମାରପିଟ ଇଏ ଓ ସବୁ। ପାଖାପାଖି 2 ବର୍ଷ।
ହାତ ଧରି ବେଦୀରେ ବସି 7 କଳସ 8 ଦୀପକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଦେଲା, ମୋ ହାତରେ ଶଙ୍ଖା ଦେଲା, ମୋତେ ବଧୂ ସଜେଇ ଘରକୁ ନେଲା। କିନ୍ତୁ ନିଜର ଲୋଭକୁ ସେ ସମ୍ଭାଳି ପାରିଲା ନାହିଁ। ମୋତେ ଘରେ ରଖି ବାହାରେ ଝିଅମାନଙ୍କ ସହ ସମ୍ପର୍କ ରଖିଲା, ଆଉ ମୋ ପେଟରେ ବଢ଼ୁଥିବା ଛୁଆକୁ ବାରମ୍ବାର ନଷ୍ଟ କଲା, ମୋତେ ପ୍ରତାରଣା କଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ସହରରେ, ଯେଉଁ ସହରର ନାଁ ଶୁଣିଲେ ଆଧ୍ୟାତ୍ମିକର ଭାବନା ଆସେ। ପୁରୀ ସହରରେ ଏଭଳି ଏକ ଲଜ୍ଜାକର ଘଟଣା ଘଟିଯାଇଛି। 2018 ମସିହା ଫେବୃଆରୀ 2 ତାରିଖରେ ବୈଦିକ ରୀତିନୀତି ଅନୁଯାୟୀ ବାସେଳି ସାହିର ଜଣେ ମହିଳାଙ୍କ ସହ ଲାବଣ୍ୟ ବିହାରର ସୌରଭ କୁମାର ସେନାପତିଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। କିନ୍ତୁ ବାହାଘରର ମାସେ ବିତିନି ସୌରଭ ଅନେକ ଝିଅ ସହ ଶାରୀରିକ ସମ୍ପର୍କ ରଖିଲେ, ଆଉ ନିଜ ସ୍ତ୍ରୀର ଛୁଆକୁ ବି ନଷ୍ଟ କରିବାକୁ ଲାଗିଲେ। ତାଙ୍କୁ ନାନାଦି ନିର୍ଯାତନା ଦିଆଗଲା, ଜୀବନରୁ ମାରିଦେବା ପାଇଁ ଧମକ ବି ଦିଆଗଲା। ଯୌତୁକ ନେଇ ଆସିଲେ ମୁଁ ତତେ ରଖିବି, ନହେଲେ ଅନ୍ୟମାନଙ୍କୁ ପାଖରେ ଆଣି ରଖିବି, ଏମିତି ବି ଚେତାବନୀ ଦିଆଗଲା। ଆଉ ଯଦି ଏକଥା କାହାକୁ କହିବୁ ତତେ ଜୀବନରୁ ମାରିଦେବି ବୋଲି ବି ଧମକ ଦିଆଗଲା। ଆଉ ଯାହାଫଳରେ ଯୁବତୀ ଜଣକ ବାସେଳି ସାହି ଥାନାରେ ଏକ ଲିଖିତ ଅଭିଯୋଗ କଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏବେ ନ୍ୟାୟ ପାଇବା ପାଇଁ ଯୁବତୀ ଜଣକ ଏ ଅଫିସରୁ ସେ ଅଫିସକୁ ଘୁରି ବୁଲୁଛନ୍ତି। ଦେଖିବାକୁ ବାକି ରହିଲା କେବେ ଏହି ଯୁବତୀ ଜଣକ ନ୍ୟାୟ ପାଉଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।